ଓମ୍ ଶାନ୍ତି। କର୍ମମୟ ଜୀବନରେ ଧାଇଁଛେ ଯେ ଧାଇଁଛେ, କିନ୍ତୁ କାହା ପାଇଁ ଧାଉଁଛେ, କ'ଣ ପାଇଁ ଧାଉଁଛେ, ଯଦି ଏହି ପ୍ରଶ୍ନ ନିଜକୁ ପଚାରିବା, ତେବେ କିଛି ବି ଆଦି ଅନ୍ତ ପାଇପାରିବା ନାହିଁ। ଆମେ ଦିନେ ହେଲେ ଚିନ୍ତା କରିନାହେଁ, ଦୈନନ୍ଦିନ ଆମେ ଯେଉଁ ଅଥକ ପରିଶ୍ରମ କରୁଛେ, ବାସ୍ତବରେ ଆମେ କାହା ପାଇଁ କରୁଛେ? କ'ଣ ଏହାଦ୍ୱାରା ପ୍ରକୃତରେ ଆମର ଉନ୍ନତି ହେଉଛି? ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଉତ୍ତର ଆସିବ ନା। କାରଣ ବାସ୍ତବରେ ଆମେ ଶରୀର ନୁହେଁ, କିନ୍ତୁ ଶରୀରକୁ ଧାରଣ କରି କର୍ତ୍ତବ୍ୟ ତୁଲାଉଥିବା ଅବିନାଶୀ ନିରାକାର ଜ୍ୟୋତି ସ୍ୱରୂପ ଆତ୍ମା। ପ୍ରତ୍ୟହ ଯେଉଁ କର୍ମ କରୁଛେ, ତାହା କେବଳ ଏହି ବିନାଶୀ ଶରୀର ପାଇଁ। ଯେହେତୁ ଆମେମାନେ ସମସ୍ତେ ଆତ୍ମାକୁ ଭୁଲି ଯାଇଛେ, ଅର୍ଥାତ୍ ନିଜର ପରିଚୟ ନିଜେ ଭୁଲି ଯାଇଛେ, ସେଥିପାଇଁ ଆତ୍ମାର ଉନ୍ନତି ଅର୍ଥେ ବା ଭବିଷ୍ୟତରେ ଉନ୍ନତ ଜନ୍ମ ନେବା ପାଇଁ କିଛି ବି କରୁନାହେଁ। ତେବେ ଆସନ୍ତୁ, ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ପରମାତ୍ମା ନିରାକାର ଶିବ ବାବାଙ୍କର ଶ୍ରୀମତକୁ ଶ୍ରବଣ କରିବା ଏବଂ ନିଜର ଜୀବନରେ ମଧ୍ୟ ଧାରଣ କରିବା। ଭଗବାନ କହୁଛନ୍ତି, ବର୍ତ୍ତମାନ ଏହି ଶରୀରକୁ ଭୁଲି ନିଜକୁ ଆତ୍ମନିଶ୍ଚୟ କରି ମୋତେ ମନେ ପକାଇ, ଅର୍ଥାତ୍ ଯୋଗର ଯାତ୍ରାରେ ରହିବାର ଗୁପ୍ତ ପୁରୁଷାର୍ଥ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ମୁକ୍ତିଧାମ ଯିବା ପାଇଁ ବା ଶାନ୍ତିଧାମ, ଯାହାକୁ ଆତ୍ମାମାନଙ୍କର ଘର ବୋଲି କୁହାଯାଏ, ସେଇଠାକୁ ଯିବାକୁ ହିଁ ପଡ଼ିବ। ଯଦି ସୂକ୍ଷ୍ମ ଲୋକ ନିବାସୀ ଫରିସ୍ତା ହେବାର ଅଛି, ତେବେ ନିଜକୁ ଆତ୍ମା ଭାବି ଆତ୍ମିକ ସେବାରେ ହିଁ ନିଜକୁ ନିୟୋଜିତ କରିବା ଦରକାର। ଯେପରି ଗାୟନ ଅଛି ନା, ଦଧୀଚି ମୁନି ନିଜର ଅସ୍ଥି ସ୍ୱାହା କରିଥିଲେ ରାକ୍ଷସଙ୍କୁ ଧ୍ୱଂସ କରିବା ପାଇଁ, ସେହିପରି ସାରା ବିଶ୍ୱରେ ଆତ୍ମିକ ସେବା କରିବା ପାଇଁ ନିଜର ଶରୀର, ମନ, ଧନ, ସମୟ, ସଂକଳ୍ପ ସବୁକିଛି ସ୍ୱାହା କରିବା ଦରକାର। ଫରିସ୍ତା ହେବାକୁ ହେଲେ ନିଜର ଶରୀରର ସ୍ମୃତିକୁ ସମ୍ପୂର୍ଣ୍ଣ ଭୁଲିବାକୁ ପଡ଼ିବ। କାରଣ ଫରିସ୍ତା ଅର୍ଥାତ୍ ପରି ହେବା ପାଇଁ ହେଲେ, ଯେପରି ଫରିସ୍ତାମାନଙ୍କର ବା ପରୀମାନଙ୍କର ଶରୀର ଛାୟା ରୂପ ହୋଇଥାଏ, ଏହି ହାଡ଼ ମାଂସର ଶରୀର ହେଇନଥାଏ, ସେହିଭଳି ହେବାକୁ ହିଁ ପଡ଼ିବ। ବାବା କହୁଛନ୍ତି, ତୁମେ ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ଫରିସ୍ତା ହେଉଛ ଏବଂ ଫରିସ୍ତାରୁ ପୁନଶ୍ଚ ଦେବତା କରିବାକୁ ମୁଁ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିଛି। ପରମାତ୍ମା କହୁଛନ୍ତି, ଅନ୍ତିମ ବିନାଶର ଦୃଶ୍ୟକୁ ଦେଖିବା ପାଇଁ ନିଜର ସ୍ଥିତିକୁ ମହାବୀର ଭଳି ନିର୍ଭୟ ଅବିଚଳିତ କରିବାକୁ ହେବ। କାରଣ ଆଖି ସାମ୍ନାରେ ଭୟଙ୍କର ରକ୍ତପାତ ହେବ, କୁଢ଼ କୁଢ଼ ଶବଗଦା ହେବ, ଭୟଙ୍କର ପ୍ରାକୃତିକ ବ୍ୟୁତ୍ପାତ ହେବ। ତେଣୁ ଏସବୁ ଦୃଶ୍ୟକୁ ଦେଖିବା ପାଇଁ ନିଜର ଆତ୍ମିକ ଶକ୍ତିକୁ ବୃଦ୍ଧି କରିବାକୁ ପଡ଼ିବ। ଏହି କଳିଯୁଗର ବିନାଶ ପରେ ହିଁ ସତ୍ୟଯୁଗ ସ୍ୱର୍ଗ ଦୁନିଆ ଆସିବ। ତାହା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଭରପୁର ହେବ। ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ସଦା ସୁଖୀ, ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ହେବେ। ତେବେ ଏହିପରି ଯୁଗରେ ବା ରାଜ୍ୟରେ ଆସିବା ପାଇଁ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ବାସ୍, ଆଉ କୌଣସି କଷ୍ଟ କରିବାକୁ ମୁଁ କହୁନାହିଁ। ଭଗବାନ କହୁଛନ୍ତି, ଜ୍ଞାନୀ ହେବା ସହିତ ଶକ୍ତିଶାଳୀ ଅର୍ଥାତ୍ ଅନୁଭବୀ ମୂରତ ହେବା ପାଇଁ ଏକାନ୍ତବାସୀ ଅନ୍ତର୍ମୁଖୀ ହେବା ଦରକାର। କୌଣସି କଥାରେ ହଲଚଲ ହେବାର କାରଣ ହେଲା ନିଜର ଅନୁଭବର କମି।
ସେଥିପାଇଁ ଖାଲି ଜ୍ଞାନକୁ ବୁଝୁଥିବା, ବୁଝଉଥିବା ବା ଚିନ୍ତନ ମନ୍ଥନ କରିବା ବାଲା ଆତ୍ମା ନୁହେଁ, ବରଂ ଏକାନ୍ତବାସୀ ହୋଇ ଜ୍ଞାନର ପ୍ରତ୍ୟେକ ପଏଣ୍ଟର ଅନୁଭବୀ ହେବା ଦରକାର। ତେବେ ସବୁ ପ୍ରକାରର ଧୋକାରୁ, ଦୁଃଖରୁ ବା ଦ୍ୱନ୍ଦ୍ୱରେ ପଡ଼ିବାରୁ ରକ୍ଷା ପାଇପାରିବା। ମାୟାଜିତ ହେବା ପାଇଁ ମୁଁ କାହାର ସନ୍ତାନ ଏବଂ ମୋତେ କ'ଣ ସବୁ ପ୍ରାପ୍ତି ହେଉଛି, ଏହି ପ୍ରଥମ ପାଠକୁ ପକ୍କା କରିବା ଦରକାର। ଏହାଦ୍ୱାରା ମାୟାଜିତ ହେଇପାରିବା। ନିଜର ଦାୟିତ୍ୱ ଗୁଡ଼ିକୁ ସମ୍ପାଦନ କରିବା ସହିତ ଡବଲ ଲାଇଟ୍ ସ୍ଥିତିରେ ରହିବା, ଅର୍ଥାତ୍ ଏକ ତ ହାଲୁକା ପଣିଆ ବା ହାଲୁକା ସ୍ଥିତି, ଆଉ ଦ୍ୱିତୀୟରେ ପ୍ରକାଶମୟ ସ୍ଥିତିରେ ରହିବା ଦରକାର। ଆତ୍ମାମାନେ ହିଁ, ସେହିଭଳି ଆତ୍ମାମାନେ ହିଁ ବାବାଙ୍କର ନିକଟତମ ରତ୍ନ ହେଇଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ ପରମାତ୍ମା ନିରାକାର ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। କର୍ମମୟ ଜୀବନରେ ଧାଇଁଛେ ଯେ ଧାଇଁଛେ।